ଭାରତ-ଚୀନ ମଧ୍ୟରେ ମିଠା ବଣ୍ଟାବଣ୍ଟି। ଭାରତ-ଚୀନ ସୀମାନ୍ତ ପୂର୍ବ ଲଦାଖର ଡେପସାଙ୍ଗ ଓ ଡେମଚୋକରୁ ସୈନ୍ୟ ଅପସାରଣ ପରେ ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ ହୋଇଛି। ଆଜି ଦୀପାବଳି ଅବସରରେ ଦୁଇ ଦେଶର ସେନାର ଯବାନ ପରସ୍ପରକୁ ମିଠା ବାଣ୍ଟିଛନ୍ତି। ସୈନ୍ୟ ଅପସାରଣ ସହିତ ସୀମାରୁ ସୈନ୍ୟ ତମ୍ବୁ, ଅସ୍ଥାୟୀ ନିର୍ମାଣ ଆଦି ହଟାଯାଇଛି। ଏହାପରେ ଆଜିଠାରୁ ସୀମାରେ ଦୁଇ ପକ୍ଷର ଯବାନଙ୍କ ପକ୍ଷରୁ ପାଟ୍ରୋଲିଂ ଆରମ୍ଭ ହୋଇଛି। ଏହାସହ କମାଣ୍ଡର, ବ୍ରିଗେଡିୟର ସ୍ତରରେ ଆଲୋଚନା ହେବ। ଭାରତ ଓ ଚୀନର ଯବାନ ଗତକାଲି ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିର ଡେପସାଙ୍ଗ ଓ ଡେମଚୋକରେ ବୈଠକ କରିଥିଲେ। ସୈନ୍ୟ, ଟ୍ୟାଙ୍କ ଏବଂ ଅନ୍ୟ ଅସ୍ଥାୟୀ ନିର୍ମାଣ ହଟାଇବା ନେଇ ନିଶ୍ଚିତ କରିବାକୁ ଦୁଇ ଦେଶର ସେନାର ଯବାନଙ୍କ ପକ୍ଷରୁ ମାନବବିହୀନ ବାହନ ୟୁଏଭିକୁ ମୁତୟନ କରି ନିଶ୍ଚିତ କରାଯାଇଥିଲା। 2020 ଗଲୱାନ ସଂଘର୍ଷ ପରଠାରୁ ଦୁଇ ଦେଶ ମଧ୍ୟରେ ଲାଗି ରହିଥିଲା ଅଶାନ୍ତର ବାତାବରଣ। ସୀମାରେ ଛୋଟ ବଡ଼ ଉତ୍ତେଜନା ଲାଗି ରହିଥିଲା। ଅକ୍ଟୋବର 23 ତାରିଖରେ ରୁଷିଆର କାଜାନ ସହରରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀ ଅବସରରେ ସୀମାରେ ସ୍ଥିରତା, ସହାବସ୍ଥାନ ନେଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ ଗତ 25 ତାରିଖରେ ଏଲ୍ଏସିରୁ ପାଞ୍ଚଟି ଲେଖାଏଁ ତମ୍ବୁ ହଟାଇଥିଲେ ଭାରତ ଓ ଚୀନ। ବିଗତ 4 ବର୍ଷ ଧରି ଚାଲିଥିବା ଭାରତ ଏବଂ ଚୀନ ସୀମାରେ ଉତ୍ତେଜନା ଏକ ପ୍ରକାର ଶେଷ ହୋଇଛି।
सन 2020 से हमारे बीच में और चाइना के बीच में रिलेशंस बहुत स्ट्रेन्ड है, बहुत टेंशन चल रहा था और हाल ही में ये टेंशन दूर करने के लिए पहल ली गई दोनों की तरफ से। दोनों की सेनाएं पीछे हट गई हैं और आज तो दिवाली है, तो दिवाली की मिठाइयाँ बांटी है, एक्सचेंज हुई है एक दूसरे के बीच में। तो ये जो दिवाली की मिठाइयों की जो मिठास है, ये चाइना ने बरकरार रखनी चाहिए। ये सिर्फ एक टेम्परेरी अरेंजमेंट ना होके, ये सिर्फ एक बॉर्डर डिप्लोमेसी ना होके, इसे थोड़ा सा और अगर स्प्रेड करे और अगर परमानेंट रखे तो वो मेरे ख्याल से दोनों देशों के लिए अच्छा होगा।